ରାସ୍ତାରେ ଦୌଡୁଥିଲେ ସିଦ୍ଧାନ୍ତ ମହାପାତ୍ର। ଏପଟ ସେପଟ ହୋଇ ଆମ୍ବୁଲାନ୍ସ ସହିତ କରୁଥିଲେ ଯୋଗାଯୋଗ। କୌଣସି ଫିଲ୍ମର ଇଏ ସେଟ୍ ନୁହେଁ, ଇଏ ହେଉଛି ରାଜରାସ୍ତାର ଦୃଶ୍ୟ, ଯେଉଁଠି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ନିଜ ଗୋଡ଼ ହରାଇଥିବା ବେଳେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ କିଭଳି ମେଡିକାଲରେ ପହଞ୍ଚାଇ ହେବ ସେ ନେଇ ଯତ୍ନବାନ ହୋଇଥିଲେ ମୁନ୍ନା ଭାଇ। ଆଉ ଏଭଳି କିଛି ଦେଖିବାକୁ ମିଳିଥିଲା ଅଭିନେତାଙ୍କୁ ରାସ୍ତା ଉପରେ। ଏପଟୁ ସେପଟ ଦୌଡ଼ା ଦୌଡ଼ି କରି ସହଯୋଗ କରି ପୋଲିସ ସହିତ ଗୋଟିଏ ଗୁଡ୍ ସିଟିଜେନ୍ ବା ଗୁଡ୍ ସମରିଟାନର କାମ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଖି ସାମ୍ନାରେ ଘଟିଗଲା ଦୁର୍ଘଟଣା, ହଠାତ୍ କାର ଅଟକାଇଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କିଛି ଜରୁରୀ କାମରେ ସିଦ୍ଧାନ୍ତ ଘରକୁ ଫେରୁଥିବା ସମୟରେ ଆଖି ସାମ୍ନାରେ ଘଟିଗଲା ଏଭଳି କିଛି ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା ଆଉ ଦୁର୍ଭାଗ୍ୟବଶତଃ ଗାଡ଼ି ଚଲାଉଥିଲେ ଜଣେ 60 ବର୍ଷର ବୃଦ୍ଧ ମଦନ ମୋହନ ସ୍ୱାଇଁ। ପିକଅପ୍ ଭ୍ୟାନ୍ଟି ମଦନକୁ ଧକ୍କା ଦେଇ ଗାଡ଼ି ରଖିବା ବଦଳରେ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଗଲା, ଯାହାଫଳରେ ମଦନଙ୍କ ବାମ ଗୋଡ଼ ଆଣ୍ଠୁ ତଳକୁ 80% ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ସିଦ୍ଧାନ୍ତ ପହଞ୍ଚି ଫରେଷ୍ଟ ପାର୍କ ନିକଟସ୍ଥ ସୁଶ୍ରୁତ ହସ୍ପିଟାଲ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତରଙ୍କ କହିବା ଅନୁଯାୟୀ ସିଦ୍ଧାନ୍ତ ଯେଉଁ ଗୋଲ୍ଡେନ୍ ଆୱାରରେ ତାଙ୍କ ଜୀବନ ବଞ୍ଚାଇଲେ, ସେଥିପାଇଁ ମଦନଙ୍କର ଛିଡ଼ି ଯାଇଥିବା ପାଦକୁ ଡାକ୍ତର ଯୋଡ଼ି ପାରିବେ ବୋଲି ସବୁ ଚେଷ୍ଟା କରିବେ।
ତ ସିଦ୍ଧାନ୍ତ ମହାପାତ୍ର ସେ ନିଜେ ଜଣେ ସମାଜସେବୀ, ଜଣେ ଏମିନେଣ୍ଟ ଫିଲ୍ମ ଆକ୍ଟର। ସେ ଯେହେତୁ ଜାଣିଛନ୍ତି ଏ ବିଷୟରେ ଯେ ଆମର ଏ ହସ୍ପିଟାଲରେ ହେଉଛି ଏସବୁ କାର୍ଯ୍ୟକ୍ରମ, ଆଉ ସେ ନିଜେ ମଧ୍ୟ ଗୋଲ୍ଡେନ୍ ଆୱାର, ଯେଉଁଟା ଗୋଲ୍ଡେନ୍ ଆୱାର ମାନେ ଯେତେବେଳେ ଆକ୍ସିଡେଣ୍ଟ ହୁଏ ଘଣ୍ଟାଟେ ଭିତରେ କେଉଁଠି ନେଇକି ପହଞ୍ଚିବେ। ବେଳେବେଳେ କ'ଣ ହୁଏ, ଠିକ୍ ଟାଇମ୍ରେ ନ ପହଞ୍ଚିଲେ ପେସେଣ୍ଟ ବୁଲି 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 ଆସିକି ତାଙ୍କର ଗୋଡ଼ ହାତ ଲସ୍ ହେଇଯାଏ, ବ୍ଲଡ଼ ଲସ୍ ହେଇଯାଏ। ସୋ ସେଇ ଗୋଲ୍ଡେନ୍ ଆୱାର୍ସ ମାନେ ଆକ୍ସିଡେଣ୍ଟ ଠାରୁ ଘଣ୍ଟାଟେ ଭିତରେ ଯେଉଁଠି ପହଞ୍ଚିବା ଦରକାର, ସେ ଜାଣିଛନ୍ତି ନିଜେ, କାରଣ ସିଏ ନିଜେ ଜଣେ ଗୋଲ୍ଡେନ୍ ଆୱାର ଆମ୍ବାସାଡ଼ର। ଆମେମାନେ ସେ କାର୍ଯ୍ୟକ୍ରମ କରୁଛୁ, ବହୁତ ଜାଗାରେ ବି କରୁଛୁ। ସୋ ଆଜି ଆମେ ଚେଷ୍ଟା ଚଲେଇଛୁ, ସେ ତାଙ୍କର ଯିଏ ଆକ୍ସିଡେଣ୍ଟ ଯାହାର ହେଇଛି, ତାଙ୍କର ପ୍ରାୟ 80% ତାଙ୍କର ଗୋଡ଼ଟା କଟିଯାଇଛି, ଖାଲି ଜଷ୍ଟ ଟିକେ ଲାଗିଛି। ଡକ୍ଟରଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଛନ୍ତି। ଡକ୍ଟର ତ ଡେଫିନେଟଲି ଚେଷ୍ଟା କରିବେ ପ୍ରଥମେ ତାର କେମିତି ଯୋଡ଼େଇକି ନର୍ଭସକୁ କରିକି ତାକୁ ବଞ୍ଚେଇ ପାରିବେ ତାର ଗୋଡ଼ ଆଉ ତାର, କିନ୍ତୁ ବହୁତ ସିଭିୟରଲି ଡ୍ୟାମେଜ୍ ହେଇଛି। ଗୋଟିଏ ଭଲ କଥା, ବ୍ଲଡ଼ ଲସ୍ ବେଶୀ ହେଇନି, ତ ଠିକ୍ ଟାଇମ୍ରେ ଆଣିକି ପହଞ୍ଚିଛନ୍ତି। ଡକ୍ଟର ତ ଡେଫିନେଟଲି, ଆମେ କଥା ହେଉଥିଲୁ ଏବେ, ଚେଷ୍ଟା କରିବେ କହିଲେ ଯେ ବଞ୍ଚେଇବା ପାଇଁ। ଯଦି ନ ହେଇପାରିଲା ଦେନ୍ ଭଗବାନଙ୍କର ଇଚ୍ଛା।
ତେବେ ନିଶ୍ଚିତ ଭାବରେ କେବଳ ଫିଲ୍ମରେ ଜଣେ ଭଲ ଅଭିନେତା ନୁହେଁ, ବାସ୍ତବିକ ଜୀବନରେ ସେ ଜଣେ ଗୁଡ୍ ସମରିଟାନ ବା ଜଣେ ଭଲ ହୃଦୟର ବ୍ୟକ୍ତି। ଆଉ ତାହା ହିଁ ତାଙ୍କୁ କେତେବେଳେ ଭଲ ଜନପ୍ରତିନିଧି ତ କେତେବେଳେ ଜଣେ ଭଲ ଅଭିନେତା ଆଉ କେତେବେଳେ ଭଲ ମଣିଷ ରୂପରେ ଅବତୀର୍ଣ୍ଣ କରେ। ମୁନ୍ନା ଭାଇଙ୍କୁ ହୃଦୟରୁ ସାଲ୍ୟୁଟ୍। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।